ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଯାହାକି ଆପଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ପୁନଃ ବିବାହ କରିବାକୁ ଅର୍ଥାତ୍ ଦ୍ୱିତୀୟ ବିବାହକୁ ମନା କରିବାରୁ ପୁଅକୁ ଗୁଳି କରିବାକୁ ପଛାଇଲା ନାହିଁ ବାପା। 80 ବର୍ଷର ବୃଦ୍ଧ ବାପା ଜିଦ୍ ଧରିଥିଲେ ସେ ପୁନଃ ବିବାହ କରିବେ ଏବଂ ଏହି ବିବାହକୁ ପରିବାର ଲୋକେ ଯେହେତୁ ବିରୋଧ କରି ଆସୁଥିଲେ, ତେଣୁ ସେ ପୁଅକୁ ଗୁଳି କରି ହତ୍ୟା କରିଛନ୍ତି। ବର୍ତ୍ତମାନ ସେ ଜେଲରେ ଏବଂ ପୋଲିସ ତାଙ୍କୁ ପଚରାଉଚରା କରିଛି। ଏ ବାବଦରେ ପୁରା ଘଟଣାକ୍ରମ ଯାହା ସାମ୍ନାକୁ ଆସିଛି ଯେ ଗୁଳି ପଛର କାରଣ ବା ପୁଅକୁ ହତ୍ୟା କରିବା ପଛର କାରଣ ହେଉଛି ବାପାଙ୍କର ଇଚ୍ଛା ଥିଲା ସେ ପୁନଃ ବିବାହ କରିବେ। ବାପାଙ୍କୁ ଦ୍ୱିତୀୟ ବିବାହ କରିବାକୁ ମନା କରିବାରୁ ପୁଅକୁ ଗୁଳି। 80 ବର୍ଷର ବୃଦ୍ଧ ତାଙ୍କ 52 ବର୍ଷ ପୁଅକୁ ମାରିଛନ୍ତି ଗୁଳି। ଗୁଜରାଟର ରାଜକୋଟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବାପାଙ୍କର ଦ୍ୱିତୀୟ ବିବାହକୁ ନେଇ ପୁଅ ରାଜି ହୋଇନଥିଲା, ତେଣୁ ପୁଅକୁ ସିଧାସଳଖ ଗୁଳି କରିଥିଲେ ବାପା। ଏ 80 ବର୍ଷର ବୃଦ୍ଧ ତାଙ୍କ 52 ବର୍ଷର ପୁଅକୁ ଗୁଳି କରି ବର୍ତ୍ତମାନ ଜେଲରେ। ପୋଲିସ ବୃଦ୍ଧଙ୍କୁ ଗିରଫ କରି ପଚରାଉଚରା କରୁଛି। ତେବେ ବାପା ପୁନର୍ବାର ବିବାହ କରିବାକୁ ଯେତେବେଳେ ଚାହୁଁଥିଲେ, ପୁଅ ବାରମ୍ବାର ଏହାକୁ ମଧ୍ୟ ମନା କରି ଆସୁଥିଲେ। ତେଣୁ ଦୁଇ ରାଉଣ୍ଡ ତାଙ୍କ ଉପରକୁ ଗୁଳି ଚଳାଯାଇଥିବା ସୂଚନା ରହୁଛି ଯେ ବାପା ଯେତେବେଳେ ପୁଅ ତାଙ୍କ ପାଖକୁ ଚା ନେଇକି ଯାଇଥିଲେ ସକାଳୁ ସକାଳୁ, ସେ ହଠାତ୍ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ଶୁଣିବାକୁ ପାଇଥିଲେ ଗୁଳିର ଶବ୍ଦ ଏବଂ ସେମାନେ ଯେତେବେଳେ ଦୌଡ଼ି ଆସିଥିଲେ, ଘରର କବାଟ ବନ୍ଦ ଥିଲା। ପରବର୍ତ୍ତୀ ସମୟରେ ଦେଖିବାକୁ ପାଇଥିଲେ ଯେ କବାଟ ଖୋଲି ବୃଦ୍ଧ ଜଣଙ୍କ ହାତରେ ବନ୍ଧୁକ ରହିଛି ଏବଂ ସେ ପୁଅକୁ ଗୁଳି କରି ହତ୍ୟା କରିବା ପରେ ଘରର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ। ଏଭଳି ଅଭିଯୋଗ କରିଛନ୍ତି ଯିଏ ମୃତକ ରହିଛନ୍ତି ତାଙ୍କ ପତ୍ନୀ, ଯିଏ ଜସ୍ତାନ ରହି, ସେ ମଧ୍ୟ ଏଭଳି ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଶ୍ୱଶୁର ତାଙ୍କ ପୁଅକୁ ହତ୍ୟା କରିଛନ୍ତି ଏବଂ ସେ ବହୁତ ଦିନ ଧରି ଜିଦ୍ ଧରିଥିଲେ ଦ୍ୱିତୀୟ ବିବାହ କରିବା ପାଇଁ, କିନ୍ତୁ ଏଥିରେ ପରିବାର କେହି ବି ସାଥ ଦେଇନଥିଲେ ଏବଂ ପୂର୍ବରୁ ମଧ୍ୟ ସେ ଧମକ ଦେଉଥିଲେ, ଯଦି କେହି ରାଜି ନ ହୁଅନ୍ତି ତାହେଲେ ସେ ହତ୍ୟା କରିବାକୁ ମଧ୍ୟ ପଛାଇବେ ନାହିଁ। କିନ୍ତୁ ସମସ୍ତେ ଏହାକୁ ଖୁବ୍ ସହଜ ଭାବି ନେଇଥିଲେ, ହୁଏତ ଏଭଳି ରାଗି ଯାଇଛନ୍ତି ସେଥିପାଇଁ କହୁଛନ୍ତି। କିନ୍ତୁ ପ୍ରକୃତରେ ଯେ ସେ ଏଭଳି କିଛି ପଦକ୍ଷେପ ନେବେ ତାହା କେବେ କେହି ଭାବିନଥିଲେ ଯେ ଏ 80 ବର୍ଷର ବୃଦ୍ଧ ବାପା ଦ୍ୱିତୀୟ ବିବାହକୁ ନେଇ ରାଗି ଯାଇ ହଠାତ୍ ସେ ଏଭଳି ପୁଅ ଉପରକୁ ଗୁଳି ଚଳାଇବେ, ତାହା ମଧ୍ୟ କେହି ଅନୁମାନ କରିପାରିନଥିଲେ। କିନ୍ତୁ ସତକୁ ସତ ସେୟା ହିଁ ଘଟିଲା। ଶେଷରେ ପୁଅର ମୃତ୍ୟୁ ହେଲା, ବାପା ନିଜେ ତା ହାତରେ ଗୁଳି କରି ହତ୍ୟା କଲା। ଏ ପୁରା ଘଟଣାକ୍ରମ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବେ କାହିଁକି ଏ ପୁରା ଘଟଣା, ଏହା ପ୍ରଶ୍ନ ଉଠୁଛି ଯେ ଜଣେ ବୃଦ୍ଧ ବାପା ମାନସିକ ସ୍ଥିତି କିଭଳି ଏଭଳି ହରାଇ ପାରିଲେ ଯେ ସାମ୍ନାରେ ନିଜ ପୁଅକୁ ମଧ୍ୟ ହତ୍ୟା କରିବାକୁ ପଛାଇଲେ ନାହିଁ। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ସମାଜସେବୀ ସୁଚିସ୍ମିତା ପୃଷ୍ଟି। ଆପଣଙ୍କୁ ମ୍ୟାଡାମ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ପୁରା ଘଟଣାକୁ ତ ପ୍ରଥମେ ଆପଣ କେମିତି ଦେଖୁଛନ୍ତି? ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନିହାତି ଭାବରେ, ଜଣେ 80 ବର୍ଷର ବୃଦ୍ଧ ଏ ବୟସରେ ତ ତାଙ୍କର ବିବାହ କରିବାକୁ ଯେ ମନ ବଳାଉଥିବ ତାହା ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ତାପରେ ସେ ନିଜ ପୁଅକୁ ମଧ୍ୟ ଏ ବୟସରେ ଦୁଇ ରାଉଣ୍ଡ ଗୁଳି ଚଳେଇକି ହତ୍ୟା କରିବେ, ତାହା ମଧ୍ୟ ଆହୁରି ଆଶ୍ଚର୍ଯ୍ୟ ଲାଗୁଛି।
ଧନ୍ୟବାଦ। ନିହାତି ଏଇ ଘଟଣାଟି ଶୁଣିଲେ ତ ଆଶ୍ଚର୍ଯ୍ୟ ଲାଗୁଛି। ଜଣେ 80 ବର୍ଷ ବୟସ୍କ ବୃଦ୍ଧ, ଯିଏକି ତାଙ୍କର ବୟସର ଶେଷ ସୋପାନ ପାଖାପାଖି ପହଞ୍ଚିଲେଣି, ସେ ନିଜ ପୁଅକୁ ମାନେ ସାମାନ୍ୟ ଉତ୍ତେଜନା ହଉ କି ରାଗ ହଉ, ମାନେ ସବୁଦିନ ପାଇଁ ତାଙ୍କୁ ଜୀବନରୁ ମାରି ଦେଇଛନ୍ତି। କିନ୍ତୁ ଏଥିରେ ଯଦି ଆମେ ଗୋଟେ ସାଇକୋଲୋଜିକାଲି ଫ୍ୟାକ୍ଟ ଦେଖିବା, ଦୁଇ ତରଫରୁ ଦେଖିବା, ସେ ବୃଦ୍ଧ ଜଣକ ହୁଏତ ନେଗ୍ଲେକ୍ଟେଡ ହେଇପାରନ୍ତି। ଆମେ ଯଦି ତର୍ଜମା କରିବା, ଯଦି ପୋଲିସ ତାର ପ୍ରପର ଇନଭେଷ୍ଟିଗେସନ କରିବ, ଯିଏ ସେ ବିବାହ କରିବା ପାଇଁ ଚାହୁଁଥିଲେ, 20 ବର୍ଷ ପୂର୍ବରୁ ତାଙ୍କ ୱାଇଫଙ୍କର ଡେଥ୍ ହେଇଥିଲା। କିନ୍ତୁ ହୁଏତ ତାଙ୍କର ଦେଖନ୍ତୁ, କେବଳ ବିବାହଟା କରାଯାଏ ନାହିଁ କି କୋର୍ଟ ଗୋଟେ ଦୈହିକ ସମ୍ପର୍କ ପାଇଁ। ଜଣେ କେୟାର ନବ ମୋର, ମୋ ସାଙ୍ଗରେ ରହିବ, ମୋତେ ବୁଝିବ, ମୋତେ ମେଡିସିନ ଦବ ଖାଇବାକୁ, ହୁଏତ ତାଙ୍କ ପୁଅ କିମ୍ବା ବୋହୂ କି ଅନ୍ୟମାନେ ସେତିକି ତାଙ୍କର କରୁନଥିବେ। ସେଇଥିପାଇଁ ସେ ଯଦି ବିବାହ କରିବା ପାଇଁ ଜିଦି ଧରିଥିବେ। କିନ୍ତୁ ଆମର ଯୋଉ ସାମାଜିକ ପରମ୍ପରା ଯୋଉ ଅଛି, ଭାରତୀୟ ପରମ୍ପରା, ଯୋଉ ସମାଜ ଅଛି, କେବେ ବି ଏଇଟା ଗ୍ରହଣ କରେ ନାହିଁ। କିନ୍ତୁ ଆପଣ ଯଦି ବିଦେଶରେ ଦେଖିବେ, ସେ ଏଗୁଡାକୁ ସହଜରେ ସେଠି ଗ୍ରହଣ କରାଯାଏ। ତାଙ୍କର 80 90 ସେଇଟା ଗୋଟେ ଇଣ୍ଡିଭିଜୁଆଲ ଡିସିସନ ସେମାନେ ନିଅନ୍ତି ଯେ ମୋ ଜୀବନ ମୁଁ କେମିତି ବଞ୍ଚିବି, ମୁଁ ଖୁସିରେ ବଞ୍ଚିବାର ଅଛି। ଏଇଟା ଗୋଟେ ଜିନିଷ। ଦ୍ୱିତୀୟ କଥା ହେଲା, ଏବେ ମଧ୍ୟ ଆମେ ଦେଖୁଛୁ, ଆପଣ ଗୁଜୁରାଟରେ ଦେଖିବେ, ପୁଅ ଝିଅ ମାନେ ବି ଯୋଉ ଜାଗାରେ ୱିଡୋ ଅଛନ୍ତି କିମ୍ବା ଡିଭୋର୍ସି ଅଛନ୍ତି, ସେମାନେ ବାହାଘର କରୁଛନ୍ତି ଗୋଟେ କମ୍ପାନିଅନସିପ। ବିବାହଟା କେବଳ ଯେ ଗୋଟେ ଦୈହିକ ସମ୍ପର୍କ ନୁହେଁ, ବିବାହଟା ଗୋଟେ ମନର ମିଳନ, ପରସ୍ପରକୁ ବୁଝିବା, ସାଙ୍ଗ ହେଇକି ରହିବା। ଧରନ୍ତୁ ଜଣେ ଏକାକୀ ରହୁଛି, ସେଇଟା ଗୋଟେ ବେଳେ ବେଳେ ଅସହ୍ୟ ହୋଇଯାଏ ଯେତେବେଳେ ବୃଦ୍ଧାବସ୍ଥା ଆସେ। ଯେତେବେଳେ ବାହାଘରଟା କଣ, ଯୋଉ ସ୍ୱାମୀ ସ୍ତ୍ରୀ ବାହା ହୁଅନ୍ତି, କିଛି ବର୍ଷ ପରେ ସେମାନେ ଉତ୍ତମ ବନ୍ଧୁ ହୁଅନ୍ତି, ପରସ୍ପରକୁ ବୁଝନ୍ତି, ପରସ୍ପରର ସୁଖ ଦୁଃଖରେ ଠିଆ ହୁଅନ୍ତି।
ତ ସେଇ ଯୋଉ ଜିନିଷଟା ମତେ ଲାଗୁଛି କୋଉ ଜାଗାରେ ତାଙ୍କ ମନ ଭିତରେ ଆସିଛି ଯେ ମୋର ବୟସ ଅଧିକ କାରଣରୁ ମୋତେ କେୟାର ନେବା ପାଇଁ କାହା କିଏ ଦରକାର। ତ ସେ ସବୁ ଜିନିଷ ଯେତେବେଳେ ସେ ଘରେ କହିଛନ୍ତି, ତାଙ୍କ ପୁଅ ତାଙ୍କୁ ବିରୋଧ କରିଛନ୍ତି, ସିଏ ବି ବିରୋଧ କରିବାଟା ସମାଜ ପରମ୍ପରା କେବେ ବି ଏଟାକୁ ମାନିବନି। ତ ଏଇ ଯୋଉ ବଚସା ଭିତରେ ଗୋଟେ କ୍ଷଣିକ ଉତ୍ତେଜନାରେ ସେ ତାକୁ ମାରିଛନ୍ତି। ଧରନ୍ତୁ ବଚସା ହେଇଛି, ସେ ମାରିଦେଇଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ସେ ପଶ୍ଚାତାପ କରୁଥିବେ ଯେ ସେ କଣ କଲେ। କିନ୍ତୁ ଯୋଉ କ୍ଷେତ୍ରରେ ଏସବୁ ଜିନିଷ ହଉଛି, ସେଇ ଜାଗାରେ ପିଲାମାନେ ମଧ୍ୟ ଭାବିବା ଉଚିତ ଯେ ଯଦି ଆମ ପ୍ୟାରେଣ୍ଟସ ଯଦି ଚାହୁଁଛନ୍ତି ବିବାହ କରିବା ପାଇଁ, ସେଥିପାଇଁ ସହମତ ଦେବା କଥା। ଯଦି ଆମେ ଏତେ ଆଗକୁ ବଢୁଛେ, ବର୍ତ୍ତମାନ ଆମେ
ନିଶ୍ଚିତ ଭାବରେ ଯେତେବେଳେ ଏ ଘଟଣାଟି ଯେଉଁ ଆମେ ଗୁଜୁରାଟ ରାଜକୋଟର କହୁଛନ୍ତି, ଏ ଘଟଣାରେ 20 ବର୍ଷ ପୂର୍ବରୁ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଏ ତ ଏବେ ମନ ବଳାଇ ନଥିବେ ବିବାହ ପାଇଁ। ସେ ତା ପରବର୍ତ୍ତୀ ସମୟରେ ହିଁ ହୁଏତ ଭାବିଥିବେ ଯେ ଏକୁଟିଆ ଲାଗୁଛି ଏବଂ ସେ କୌଣସି ଗୋଟିଏ ସାଥୀ ଖୋଜୁଛନ୍ତି ନିଜର ସୁଖ ଦୁଃଖକୁ ବାଣ୍ଟିବା ପାଇଁ। କିନ୍ତୁ ଯଦି ସେ ସମୟରେ ହୁଏତ ପରିବାର ଚିନ୍ତା କରିଥାନ୍ତେ, ହୁଏତ କିଛି ହେଇପାରିଥାନ୍ତା। କିନ୍ତୁ ଏତେ ବର୍ଷ ଧରି ସେ ନିଜ ଭିତରେ ସେ କଷ୍ଟଟିକୁ ହୁଏତ ଚାପି ରଖିଥିଲେ, ଯେଉଁଥିପାଇଁ ଆଉ ସହି ନପାରି ଏଭଳି ପଦକ୍ଷେପ ନେଲେ। କିନ୍ତୁ ଏ ସବୁ ତମାମ ପ୍ରଶ୍ନ ଭିତରେ କିନ୍ତୁ ଏବେ ଆମେ ଯଦି କହିବା ଯେ ଗୋଟେ ବାପା ଉତ୍କ୍ଷିପ୍ତ ହୋଇଯିବା ଏବଂ ନିଜ ପୁଅକୁ ସାମ୍ନାରେ ଗୁଳି କରି ହତ୍ୟା କରିଦେବା, ଏ ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟର କଥା ଏବଂ ଏହାକୁ ନେଇକି ମଧ୍ୟ ଖୁବ୍ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମ୍ୟାଡ଼ାମ୍, ଆମ ସହିତ ଯୋଡ଼ି ହୋଇଥିବାରୁ। ସମାଜସେବୀ ସୁଚିସ୍ମିତା ପୃଷ୍ଟି ଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।